ନମସ୍କାର, welcome to dips Bhavna's. ମୁଁ ଡିପ୍ସ ଦୀପିଶ୍ରୀ ଦୀପିକା ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପ୍ସ ଭାବନାସକୁ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସରି, ମୁଁ ଭିଡ଼ିଓ କରିପାରୁନି ଟିକେ ସମୟର ଅଭାବ ପାଇଁ। ଯେଉଁମାନେ ଫୋନ୍ କରିକି କହୁଥିଲେ ଡିପ୍ସ କାହିଁକି ଭିଡ଼ିଓ ଆସୁନି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରୁଛି ଆଗକୁ ମୋର ଭିଡ଼ିଓ ଟିକେ ସ୍ପିଡ଼ ପ୍ରୋସେସ୍ରେ ଆଣିବା ପାଇଁ। ତ ସମସ୍ତେ ଭଲରେ ନିଶ୍ଚିନ୍ତ ଥିବେ। ଆଜି ଆମେ ସେମିତି ଗୋଟେ ଦୁର୍ଗା ପୂଜାକୁ ନେଇକି ଆସିବା ମାଆମାନଙ୍କ ପାଇଁ। ଆଜି ମୁଁ ମୋର ସବୁ ଭଉଣୀ ମାଆମାନଙ୍କୁ କହିବି ଯେ ଦୁର୍ଗା ପୂଜାରେ ଏଇଟା ବୁଝି ନିଅନ୍ତୁ ଯେ ଆମେ ହିଁ ଜଣେ ଜଣେ ଦୁର୍ଗା। ଆମେ ଚାହିଁଲେ ସବୁ କିଛି କରିପାରିବା। ଗୋଟେ ଝିଅ ଗୋଟେ ଛୋଟ କାମରୁ ନେଇକି ବଡ଼ ପର୍ଯ୍ୟନ୍ତ, ସାମାନ୍ୟ ଛୋଟିଆ ଘାସଟେ କାଟିବାଠୁ ନେଇକି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁକିଛି ଗୋଟେ ଝିଅ ହିଁ କରିପାରୁଛି। ତ ସେଥିପାଇଁ ତାର ସବୁଠୁ ମୁଖ୍ୟ ଜିନିଷ କ'ଣ? ମନୋବଳ। ତ ଯଦି ମନୋବଳ ଷ୍ଟ୍ରଙ୍ଗ ଅଛି, ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଆମେ କହୁନା ନାରୀ ସର୍ବଂସହା, ନାରୀ ହିଁ ସବୁ କିଛି କରିପାରେ, ନାରୀ ସବୁ ସହିପାରେ, ନାରୀ ସବୁ କିଛି କରିପାରେ। ତ ଯଦି ମୁଁ ପାଠ ପଢ଼ିନି, ଚାକିରି କରିନି, ତାହେଲେ ବି କିଛି ନାହିଁ, ମୁଁ ଗୋଟେ ଛୋଟ ବିଜନେସଟେ ବି କରିପାରିବି। ଯେଉଁ କଳାଟା, ଯେଉଁ ଦକ୍ଷତା ମୋ ଭିତରେ ଅଛି, ମୁଁ ତାକୁ ନେଇକି ବି ଗୋଟେ ବିଜନେସ୍ ହିସାବରେ ତାକୁ ୟୁଜ୍ କରିପାରିବି। ଗୋଟେ ବିଜନେସ୍ ବି ମୁଁ କ୍ରିଏଟ୍ କରିପାରିବି ମୋ ନିଜ ଦକ୍ଷତାରୁ। ଖାଲି ମାନେ ନୁହେଁ ଯେ ପାଠ ପଢ଼ିକି ଚାକିରି କରିବି। ଆଉ ଗୋଟେ ଜିନିଷ, ପାଠ ପଢ଼ିବା ଚାକିରି କରିବା ସେ ତ ଗୋଟେ ପାର୍ଟ ଅଫ୍ ଲାଇଫ୍। ତା ସାଙ୍ଗରେ ମୁଁ ଗୋଟେ ମା ହିସାବରେ, ଗୋଟେ ନାରୀ ହିସାବରେ ବି ଗୋଟେ ଭଲ ନାରୀଟିଏ ହେବି। ଦୁର୍ଗା ମା ଭଳି କ'ଣ ଶିଖିବି ଯେ ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବି। ମୁଁ ଭିତରୁ ନିଜକୁ କେବେ ବି କମଜୋର ଫିଲ୍ କରିବି ନାହିଁ। କିଛି ବି ପରିସ୍ଥିତି ଆସୁ, ହଁ ଅସୁବିଧା ହେଇଛି ତ ଭଗବାନ ନିଶ୍ଚିତ ଭାବରେ ତା ପାଇଁ ସମାଧାନ ବି ରଖିଥିବେ। ତ ସମାଧାନକୁ ସବୁବେଳେ ମୁଁ ଫୋକସ୍ କରିକି ମୋର ଅସୁବିଧାରେ କେବେ ଭାଙ୍ଗି ପଡ଼ିବି ନାହିଁ। ଏବଂ ସବୁବେଳେ ନିଜର ହକ୍ ପାଇଁ ଯଦି ମୁଁ ସତ, ମୁଁ ଠିକ୍ ଅଛି, ତାହେଲେ ମୁଁ କେବେ କହିବାକୁ ଡରିବିନି। ହଁ, କହିଲା ବେଳେ ଗୋଟେ ଜିନିଷ ମନେ ରଖିବି, ମୁଁ ସବୁବେଳେ ସମ୍ମାନର ସହିତ, ସୁବ୍ୟବହାର ସହିତ ମୁଁ ନିଜକୁ ଉପସ୍ଥାପନା କରିବି। କିନ୍ତୁ ଦୁର୍ଗା ମା ଭଳି ମୁଁ ସବୁବେଳେ ସାହସର ସହିତ ସମସ୍ତଙ୍କୁ ଯଦି ସାମ୍ନା କରିପାରିବି, ତାହେଲେ ନିଶ୍ଚିତ ଭାବରେ ମୁଁ ଯେଉଁ ହାରି ଯାଉଛି, ମୁଁ ଭାବୁଛି ମୁଁ ହାରିବା ବେଳକୁ ଟିକେ ନିଶ୍ଚିତ ଭାବରେ ମୁଁ ଉପରକୁ ଉଠିକି ଚାଲିପାରିବି। ତାହେଲେ ଆଜି ଦୁର୍ଗା ପୂଜାରେ ଡିପ୍ସ କ'ଣ କହୁଛି ଯେ ଗୋଟେ ନାରୀ ବା ଗୋଟେ ମା ସବୁବେଳେ ନିଜକୁ ଦୁର୍ଗା ମା ପରି ସଜେଇବା ଦରକାର। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।